ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଓମିକ୍ରନ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଲୋକସେବା ଭବନରେ ଏହି ବୈଠକ ବସିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ ଡକାଯାଇଛି। ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। 12:30ରେ ଆଜି ବୈଠକ ବସିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକସେବା ଭବନରେ ଏହି ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ବୈଠକରେ ହୁଏତ ଆଲୋଚନା ହୋଇପାରେ, ଯେହେତୁ ଗତକାଲି ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜଣେ ଜଗତସିଂହପୁର ଏବଂ ଜଣେ କଟକରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦୁଇ ଜଣ ବିଦେଶ ଫେରନ୍ତା ରହିଥିଲେ। ଜଣେ ନାଇଜେରିଆରୁ ଫେରିଥିଲେ ଏବଂ ଆଉ ଜଣେ କାତାରରୁ ଫେରିଥିଲେ। ତ ୟାକୁ ନେଇ এই ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଓମିକ୍ରନ୍ ମୁକାବିଲା ନେଇ। ଏଥିପାଇଁ ଆଜି ରାଜ୍ୟ ସରକାର ବୈଠକ ଡାକିଛନ୍ତି। 12:30 ସମୟରେ ଲୋକସେବା ଭବନରେ ଏହି ବୈଠକ ବସିବ। ଓମିକ୍ରନ୍ ମୁକାବିଲା ନେଇ ବୈଠକ ବସିବ। ଯେତେବେଳେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ଏପଟେ ରାଜ୍ୟରୁ ମଧ୍ୟ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି, ସେତେବେଳେ ସରକାର ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ବୈଠକରେ ସାମିଲ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଲୋକସେବା ଭବନରେ 12:30ରେ ବୈଠକ ବସିବ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ମାନଙ୍କୁ ବୈଠକରେ ସାମିଲ କରାଯିବ।